ଗୁମୁରି ଗୁମୁରି ସମସ୍ତେ କାନ୍ଦୁଛନ୍ତି। ଭକ୍ତଙ୍କ ଆଖିରୁ ଉତୁରି ଆସିଛି ଲୁହ। ଲକ୍ଷ ଲକ୍ଷ ଭକ୍ତଙ୍କ ଲୁହରେ ବଡ଼ଦାଣ୍ଡ ଭିଜି ଯାଇଛି। ଏ ଲୁହ କେବଳ କାଳିଆ ଠାକୁର ପାଇଁ। ଏ ଲୁହରେ ଆଉ କାହାରି ମଧ୍ୟ ଅଧିକାର ନାହିଁ। କାରଣ ଏ ମନ, ଏ ରକ୍ତ, ଏ ପ୍ରାଣରେ ପରା କେବଳ କାଳିଆ ଠାକୁର। ଆଉ ଏ ଆଖିରୁ ଯେତେବେଳେ ଲୁହ ବାହାରିବ, କେବଳ କାଳିଆ ପାଇଁ ହିଁ ବାହାରିବ। ଆଉ ସେଥିପାଇଁ ତ କାଳିଆ ସାମ୍ନାରେ କାଳିଆ ପାଇଁ ଆଜି ପ୍ରତିଟି ଭକ୍ତଙ୍କ ଆଖିରେ ଲୁହ। କାଳିଆର ଆଖିକୁ ଚାହିଁ ଏ ଆଖି ଆଜି କାନ୍ଦିଛି। କାଳିଆର ଆଖିକୁ ଚାହିଁଦେଲେ ଏ ମନ ଆଜି ତାର ଦୁଃଖ ଗୁଡ଼ା ସବୁ ତା ପାଖରେ ଢାଳି ପକାଉଛି। କାରଣ ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ ପରା ଆଜି ନୀଳକନ୍ଦରରୁ ବାହାରକୁ ବାହାରି ଆସିଛନ୍ତି। ନୀଳକନ୍ଦରକୁ ଛାଡ଼ି ପରା ଆଜି ସେ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। କେମିତି ବା ସହିପାରିବେ ଭକ୍ତମାନେ? ତାଙ୍କ ଦୁଃଖ ସେମାନେ କାହାକୁ ଜଣାଇବେ? ସେଥିପାଇଁ ଆଜି ଭକ୍ତଙ୍କ ଆଖିରେ ଲୁହ। ସେପଟେ କାଳିଆ ମନ ବି ଆଜି ପୁରା ଦୁଃଖ। କାରଣ ସେ ଭାବ ବିନୋଦିଆ ପରା। ଭକ୍ତର ଭାବକୁ ବୁଝି ସେ ବି ଆଜି କାନ୍ଦୁଥିବ। ଏତେ ସାରା ଦୁଃଖରେ ବି ଖୁସି ସାଉଁଟିଛନ୍ତି ଭକ୍ତମାନେ। କାରଣ ବର୍ଷକ ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଛନ୍ତି କାଳିଆ ସାଆନ୍ତ। ବାଟରେ ମାଉସୀ ଘରେ ପୋଡ଼ପିଠା ମଧ୍ୟ ଖାଇବେ। ଆଉ ସେଥିପାଇଁ ଭକ୍ତଙ୍କ ଆଖିରେ ଦୁଃଖ ସହ ଖୁସିର ଲୁହ। ହଁ ଆଜ୍ଞା, ପହଣ୍ଡିରେ କାଳିଆ ଆସିବା ବେଳେ କାନ୍ଦିଥିଲେ ଲକ୍ଷ ଲକ୍ଷ ଭକ୍ତ। ଭକ୍ତର ଦୁଃଖକୁ ଆଜି କାଳିଆ ଶୁଣିଛି। ନୀଳକନ୍ଦରରୁ ବାହାରି ଆସି ଏ ସମାଜକୁ ନିଜ ଆଖିରେ ଦେଖିଛି। ଅନ୍ୟାୟ ଅନୀତି ଭିତରେ କାଳିଆକୁ ଭକ୍ତମାନେ କାନ୍ଦି କାନ୍ଦି ନିଜର ସବୁ ଦୁଃଖକୁ ଜଣାଇଛନ୍ତି। ହେ କାଳିଆ, ଆମ ଡାକ ଟିକେ ଶୁଣୁରେ। ଏ ଭବ ସଂସାରରୁ ଆମକୁ ତୁ ତୋ ପାଖକୁ ନେଇଯାରେ। ଏ ସ୍ୱାର୍ଥପର ସମାଜ ଆମକୁ ଆଉ ଭଲ ଲାଗୁନି। ଆମେ ଟିକେ ତୋ ପାଖରେ ଶାନ୍ତିରେ ରହିବାକୁ ଚାହୁଁ। ତୋ ସ୍ୱର୍ଗ ଦ୍ୱାରରେ ଆମକୁ ଟିକେ ସ୍ଥାନ ଦେରେ କାଳିଆ। ଏମିତି କିଛି ଅଭିଯୋଗ କରିଛନ୍ତି ଭକ୍ତମାନେ। ହାତ ଉଠାଇ କାଳିଆକୁ ଡାକିଛନ୍ତି। ଆଖିରେ ଲୁହ ଝରାଇ କାଳିଆ ଆଗରେ ନିବେଦନ କରିଛନ୍ତି, ଯାହାକୁ ଶୁଣିଲା ପରେ କାଳିଆ ମଧ୍ୟ କାନ୍ଦିଛି। ସେପଟେ ଯଦି ଦେଖିବା, ପହଣ୍ଡି ପରେ ରଥାରୂଢ଼ ହୋଇଛନ୍ତି କାଳିଆ ସାଆନ୍ତ। ଛେରା ପହଁରା ପରେ ସନ୍ଧ୍ୟା 5ଟାରେ ଆରମ୍ଭ ହେବ ରଥଟଣା। Bureau report, Odisha Bhaskar.